ସମସ୍ତଙ୍କ ଘରେ ତ ଆଳୁ ଅଛି, ସମସ୍ତେ ଆଳୁରେ କେତେ କ'ଣ ରେସିପି କରି ଖାଉଛନ୍ତି। ଆମେ ଚାଲନ୍ତୁ ଆଳୁରେ ଆଳୁ ପିଠଉ କରିବା। ତାୱାଟା ସିଝିଗଲା ପରେ ତାକୁ ବଟା ହେବ। ପିଠଉଟା ବାଟିବା ପୂର୍ବରୁ ଆମେ ଚାଉଳଟା ଆମର ଭିଜିଗଲାଣି, ତାକୁ ଆମେ ବାଟିବା। ତା ଦେହରେ ଲଙ୍କା, ରସୁଣ, ହଳଦୀ ଗୁଣ୍ଡ, ସୋରିଷ ଆକୁ ମିଶେଇକିନା ବାଟିବା। ଢାଳିଦେବେ। ଆମର ଫାଇନାଲ ପେଷ୍ଟ ରେଡି ହେଇଗଲା ବଟା ଆମର। ହେଇଗଲା। ଆଳୁ ନେବା, ଆଳୁ କାଟିକିନା ତାକୁ ଲଙ୍କା। ଆଳୁ ପିଠଉ କରିବା ପାଇଁ ହେଲେ ମସଲାଟାକୁ ନେଇକି ଆଳୁ ସାଙ୍ଗରେ ମିକ୍ସ କରିବା। ଆମର ଆଳୁ ପେଷ୍ଟ ରେଡି ହେଇଗଲାଣି, ଚାଲନ୍ତୁ ଏବେ ଆଳୁ ପିଠଉ କରିବା। ଜିନିଷ ରେଡି ହେଇଗଲା, ତାୱା ବି ତାତିଗଲାଣି, ଚାଲନ୍ତୁ ଏବେ ତେଲ ପକେଇବା। ତାୱା ତାତିଗଲାଣି, ପିଠଉ ଦେବା।
ଏବେ ଟିକେ ଆମେ ସେଥିରେ ହାଲକା ତେଲ ଦେବା, କାହିଁକିନା ଯେତେ ଭଲସେ ଜରିବ ସେତେ ଭଲ ଟେଷ୍ଟ ମଧ୍ୟ ଆସିବ। ଚାଲନ୍ତୁ ଏବେ ଆକୁ ଓଲଟେଇବା।
ଏବେ ଆମର ଆଳୁ ପିଠଉ ହେଇଗଲାଣି, ଏବେ ତାକୁ ଆମେ କାଢ଼ିବା।
ଆସନ୍ତୁ ଏବେ ଟେଷ୍ଟ କରିବା, ଠିକ୍ ଅଛି? ତ ପ୍ରଥମେ ହାଲକା ୟା ଉପରେ ଚାଟ୍ ମସଲା ପକେଇଦେବା। ଇଏ ସବୁ ତ ସ୍ୱାଦ ପାଇଁ ବୁଝିଲା। ଆପଣମାନେ ଯଦି ଚାହିଁବେ ପ୍ରଥମରୁ ବି ଚାଟ୍ ମସଲା ଆଡ଼୍ କରିପାରିବେ, କିନ୍ତୁ ବର୍ତ୍ତମାନ ମୁଁ ଏଇଠି ଆଡ଼୍ କରିଦେଉଛି, କାହିଁକିନା ଆମକୁ ବର୍ତ୍ତମାନ ଟେଷ୍ଟ କରିବାର ଅଛି। ତ ଦେଖନ୍ତୁ, ସ୍ୱାଦ ବିନା ପିଆଜର କି ସ୍ୱାଦ ଥାଏ। ତ ସେଥିଲାଗି ଆମେ କ'ଣ କରିବା ନା, ଚାଟ୍ ଆମର ଆଳୁ ପିଠଉ ଉପରେ ପିଆଜ ରଖି ତାକୁ ଟେଷ୍ଟ କରିବା। ବହୁତ ହିଁ ବଢ଼ିଆ ହେଇଛି। ମୋ ଫେସ୍ର ରିଆକ୍ସନ୍ ଆପଣ ଦେଖିପାରୁଥିବେ, ଏଇଟା ବହୁତ ହିଁ ବଢ଼ିଆ ହେଇଛି। ଆଉ ପିଠଉ ମୋର ପିଲାବେଳୁ ଫେଭରାଇଟ୍ ରହିଛି। ଆଉ ଇଏ ଯେଉଁ ନୂଆ ପିଠଉଟା ଆମେଜିଂ ତା ଷ୍ଟାଇଲ୍ ରହିଛି, ଏଇଟା ବହୁତ ହିଁ ଭଲ ଲାଗୁଛି। ଆମେ ଯେଉଁ ସୋରିଷ ବାଟିଥିଲା, ସୋରିଷର ଯେଉଁ ବାସ୍ନାଟା ଥାଏ ନା, ସେଟା ବହୁତ ଜୋରସେ ବାସୁଛି। ସୋରିଷ ତେଲ ସହିତ ସୋରିଷ ଆମର ବଟା ବି ହେଇଛି, ଏଇଟା ବହୁତ ହିଁ ବଢ଼ିଆ ବାଟୁଛି, ଇଏ ଲାଗୁଛି। ଠିକ୍ ଅଛି, କାଟିଦେ।